ଖସିଲା ସୁନା ଦର। ଯୁଦ୍ଧ ଭିତରେ ଖସୁଛି ସୁନା ରୂପା ଦର। ଗୋଲ୍ଡ ମାର୍କେଟ କ୍ରାସ ପରେ ଗ୍ରାହକ ଖୁସ୍। ଲଗାତର କିଛି ଦିନ ହେବ ସୁନା ରୂପା ଦର ବାରମ୍ବାର ଖସୁଛି। ପ୍ରତ୍ୟେକ ଦିନ ସୁନା ଦର ହ୍ରାସ ପାଇ ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,54,640 ଟଙ୍କା ରହିଛି। ଆଉ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2780 ଟଙ୍କା ଖସିଛି। 22 କ୍ୟାରେଟ୍ ସୁନା ବି 10 ଗ୍ରାମ ପିଛା କମିଛି 1550 ଟଙ୍କା। ତେଣୁ ଏବେ ମାର୍କେଟରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,41,750 ଟଙ୍କା ରହିଛି। ସୁନା ରୂପା ଦରର ଏ ଲୁଚକାଳି ଏବେର ନୁହେଁ, ଗତ 6 ମାସ ହେଲା ଦେଖାଦେଇଛି।
ଦେଖିବା ଯେ ସୁନା ରୂପା ଲାଷ୍ଟ କିଛି ଦିନ ହେଲାଣି ଟିକେ ତଳକୁ ଖସିଛି, because ଆପଣଙ୍କର ଯଦି ଦେଖିବେ ଯେଉଁ ୱାର୍ ସିଚୁଏସନ୍ ବହୁତ ଖରାପ ଆଡ଼କୁ ଯାଇଛି। ତେଣୁ ସେଥିପାଇଁ ଆପଣ ସୁନା ଆଉ ରୂପାର ଦର ବର୍ତ୍ତମାନ ତଳମୁହାଁ ହେଇଛି। ତେଣୁ ଆଉ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଯେହେତୁ କ୍ରୁଡ୍ ଅଏଲର ପ୍ରାଇସ୍ ପାଖାପାଖି 112ରୁ 113 ଡଲାର ହେଲାଣି, ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ ଇକୋନୋମିକ୍ ସିଚୁଏସନ୍ ବର୍ତ୍ତମାନ ଟିକେ ଖରାପ ସ୍ଥିତିକୁ ଯାଇଛି because of war. ସେଥିପାଇଁ ଆପଣଙ୍କର ସୁନା ଆଉ ରୂପାର ଦର ଯଦି ଦେଖିବେ ବର୍ତ୍ତମାନ ତଳକୁ ଆସିଛି। କିନ୍ତୁ ଭାରତୀୟ ବଜାରରେ ଯଦି ଦେଖିବେ ଲାଷ୍ଟ, ଆପଣ ଯଦି ଦେଖିବେ ଲାଷ୍ଟ 5300 ଡଲାର ପର ଟ୍ରୟ ଆଉନ୍ସ ଥିଲା, ବର୍ତ୍ତମାନ ପାଖାପାଖି 4800ରୁ 4900 ଡଲାର ଭିତରେ ରହିଛି।
22 ଓ 24 କ୍ୟାରେଟ୍ ସୁନା ଦର ଅହେତୁକ ବୃଦ୍ଧି ପରେ ଏବେ ଗ୍ରାହକ 18 କ୍ୟାରେଟ୍ ସୁନା ପ୍ରତି ଆଗ୍ରହୀ ହେଉଥିବା ଦେଖିବାକୁ ମିଳୁଛି। ଆଜି 18 କ୍ୟାରେଟ୍ ସୁନା ମଧ୍ୟ 10 ଗ୍ରାମ ପିଛା 2090 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ୍ ସୁନା ଦର 1,15,980 ଟଙ୍କା ରହିଛି। ସେହିପରି ରୂପା ଦରରେ ବି ଆଜି ବଡ଼ ପରିବର୍ତ୍ତନ ଘଟିଛି। ରୂପା କେଜି ପିଛା 10,000 ଟଙ୍କା ହ୍ରାସ ପାଇ 2,65,000 ଟଙ୍କାକୁ ଖସିଛି। ଗତ 10 ଦିନରେ ରୂପା କେଜି ପ୍ରତି 35,000 ଟଙ୍କା ଖସିସାରିଛି। ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଘମାସାନ ଲଢ଼େଇ କାରଣରୁ ଡଲାରରେ ନିବେଶ ବଢ଼ିବାରେ ଲାଗିଛି, ଆଉ ସୁନା ଧୀରେ ଧୀରେ ଦୁର୍ବଳ ହେଉଛି। ତେଣୁ ଗ୍ରାହକମାନେ ସୁନା ରୂପା ଉପରୁ ମୁହଁ ଫେରାଉଛନ୍ତି।
ଯେତେବେଳେ ପ୍ରାଇସ୍ ଅଧିକା ରହୁଛି ଏଗେନଷ୍ଟ ରୁପି, ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ ସୁନା, ତେଣୁ ଆମେ ସୁନା ଯେତେବେଳେ ଇମ୍ପୋର୍ଟ କରୁଛେ ଆମେ ପ୍ରାଇସ୍ ଅଧିକା ଦେବା ପାଇଁ ପଡୁଛି, କାରଣ ଆପଣ ରୁପି କନଭର୍ଟ ହେଇକି ଯାଉଛି ଡଲାରରେ। ତେଣୁ ଆମେ ସୁନା ଯେତେବେଳେ କିଣୁଛେ ଡଲାରରେ ଆମକୁ ଦେବା ପାଇଁ ପଡୁଛି, ସେଥିପାଇଁ ଆପଣଙ୍କର ପ୍ରାଇସଟା ଆପଣଙ୍କର ଅଧିକା ଯାଉଛି। ତେଣୁ ସେଥିପାଇଁ ଆମକୁ ଅଧିକା ପ୍ରାଇସ୍ ଆପଣଙ୍କୁ ସୁନା ଆଉ ରୂପାରେ ଆମକୁ ଦେବା ପାଇଁ ପଡୁଛି। ତେଣୁ ବର୍ତ୍ତମାନ ଟାଇମରେ ଆମେ ଯଦି ଦେଖିବା ଷ୍ଟକ୍ ମାର୍କେଟରେ, ଯଦି ଦେଖିବେ କ୍ୟାପିଟାଲ ମାର୍କେଟ ଆପଣଙ୍କ ପାଖାପାଖି 2000 ପଏଣ୍ଟ ଆଜି ମାର୍କେଟ ଖସିଛି ଏପଟେ। କିନ୍ତୁ ଆପଣ ସୁନା ଆଉ ରୂପାର ଯଦି ଦେଖିବା, ସୁନା ଆଉ ରୂପାର ଦର ବି ଆପଣଙ୍କର ଖସିଛି। ତେଣୁ ଏଇ ଯୋଉ ସିଚୁଏସନ, ଜିଓ ପଲିଟିକାଲ ସିଚୁଏସନ ଦିନକୁ ଦିନ ଯୋଉ ୱର୍ସ ଆଡ଼କୁ ଯାଇଛି, ତେଣୁ ସେଇଟା ହେଉଛି ମେଜର କନସର୍ନ।
ପ୍ରତିଦିନ ଗ୍ରାହକଙ୍କ ସହ ଲୁଚକାଳି ଖେଳୁଛି ସୁନାରୂପା ଦର। ବାହା ସିଜିନରେ ସୁନାରୂପା ଦର ଗରିବ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ ପକାଉଛି। ତେଣୁ ଆଗକୁ ଦାମ ଆହୁରି କମିବାର ଆବଶ୍ୟକତା ଥିବା ଗ୍ରାହକ କହିଛନ୍ତି। Bureau report, OTV.